ହାଏ ସାଙ୍ଗମାନେ, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ 7:40 ହେଲାଣି। ଆଜି ଟିକେ ଲେଟ୍ରେ ଉଠିଲି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ତ ବର୍ତ୍ତମାନ ଏବେ କେରଳରେ ଅଛି। ଏବେ ଚାଲନ୍ତୁ, ଏବେ କିଚେନ୍କୁ ଯିବା। କ'ଣ କି ତାଙ୍କେ ଆସିକି ତିଆରି କରିଛନ୍ତି କି ମୋତେ ନିଜେ କରିବାକୁ ପଡ଼ିବ, ଦେଖିବା। ଟାଇମ୍ ବି ନାହିଁ ଆଉ। ହଁ, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମ ଫଲୋ କରିବେ, smani455 ମୋ ID। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ କେହି ବି ଆସିନାହାନ୍ତି। ମୁଁ ଆସିକି କ'ଣ କରିବା, ଟାଇମ୍ ବି ହେଇଗଲାଣି, ସେଥିପାଇଁ ଅଣ୍ଡା ଭୁଜିଆଟା ତିଆରି କଲି। ଅଣ୍ଡା ଭୁଜିଆକୁ ପଖାଳ ଭାତ ଦେଖିପାରୁଥିବେ, ମୁଁ ଆଣିଛି ଆଉ ତାଙ୍କ ପାଇଁ ରଖିଦେଇଛି, ତାଙ୍କେ ଆସିଲେ ଖାଇବେ। ବର୍ଷା ବି ଆଜି ପାଗଟା ବି ଭଲ ନାହିଁ। ତ ଚାଲନ୍ତୁ ଆଜ୍ଞା, ଖାଇବା ଷ୍ଟାର୍ଟିଂ କରିବା। ଟାଇମ୍ ବି ହେଇଗଲାଣି, କାମ ବି ବହୁତ ଅଛି କମ୍ପାନୀରେ। ଆଜ୍ଞା, ବର୍ତ୍ତମାନ ଏବେ ପଖାଳ ଖାଇକି ପୁରା ଶାନ୍ତି ଲାଗା, ନିଦ ନିଦ ବି ଲାଗୁଛି। ମେଘୁଆ ପାଗ ହେଇଛି, ଦେଖିପାରୁଥିବେ। ବର୍ଷା ତ ରାତି ସାରା ହେଉଛି ବର୍ତ୍ତମାନ କେରଳରେ। କାମ କରିବାକୁ ଇଚ୍ଛା ଲାଗୁନାହିଁ, ହେଲେ କ'ଣ କରିବା, ବାଧ୍ୟ ହେଇକି ଯିବାକୁ ପଡ଼ିବ। ପଖାଳ ଖାଇଦେଲା ପରେ ନିଦ ନିଦ ଲାଗୁଛି। ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ରେଡ଼ି ହେଇଯିବା। ଟିକେ ଏବେ ବର୍ତ୍ତମାନ ବର୍ଷା ଛାଡ଼ିଛି, ପଳେଇଥିବା, ନହେଲେ ବର୍ଷା ପ୍ରବଳ ଆସିଲେ ଯାଇ ହେବ ନାହିଁ, ଓଦା ହେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ଦେଖିପାରୁଥିବେ ଆମ ବିଲ୍ଡିଂ ସାଇଡ଼୍ରେ ଆଉ ଗୋଟେ ବିଲ୍ଡିଂ ତିଆରି ହେଉଛି। ଛାତ ପଡ଼ିଥିଲା, ଏବେ ପାଣି ଛାଡ଼ୁଛନ୍ତି। ଦେଖନ୍ତୁ ପାଣି କେମିତି ପଡ଼ୁଛି। ଛାତ ବି ରେଡ଼ି ହେଇଗଲାଣି। ପୁଡ଼ିଆ ଧରା ପଇଲା। ପୁଡ଼ିଆ କ'ଣ ଖଇନି କି କ'ଣ? ଏଇଟା ଦେଖିଲେ, ଏଇଟା କ'ଣ ସାର୍ ଦେଖୁଛନ୍ତି? ଖା ଖା। ଏଇଟା କିଏ ସିଗାରେଟ୍ ଟାଣିଲେ କି ଯାହା କଲେ କିଏ ବାହାର। ଗୋଟେ ଆମର ପିଲା ଗୁରାକ ବି ରେଡ଼ି ହେଇଗଲେଣି, ଫାଷ୍ଟ ଡ୍ୟୁଟି ଯାହାର। ଅଧା ପିଲା ଶୋଇଛନ୍ତି। ହଁ, ଡ୍ୟାନ୍ସ ଟିକେ କରେ। ମାନେ ସବୁ ସେକେଣ୍ଡ ଡ୍ୟୁଟି ନେଇ। ଆମ ରୁମ୍ ଦେଖନ୍ତୁ, ହଷ୍ଟେଲ ଭଳିଆ ହେଇଛି। ବେଡ୍, ତକିଆ ସବୁ ଫ୍ରି ମିଳୁଛି। ଆସ ଯିବା। ହଁ, ଏବେ ଆମେ ଚାଲିଲୁ ଆମର କମ୍ପାନୀ।
ଆଁ
ଷ୍ଟାର୍ଟ କରିବା ଡ୍ୟୁଟି।
ପଛେ ଫୋନ କରିବୁ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ 8:30 ହେଲା, ଆମେ ଚାଲିଲୁ କମ୍ପାନୀ।
କାଲି ବର୍ଷା ହେଲା।
ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଚା ପିଉଛୁ। ଏବେ ବର୍ତ୍ତମାନ ଟାଇମ୍ 9:30 ହେଇଛି। ଆଜ୍ଞା, ଏବେ 2:20 ଟାଇମ୍ ହେଲା। ବର୍ତ୍ତମାନ ଏବେ ଖାଇକି ଆସିଲି। ମାଛ ଭାତ ହେଇଥିଲା, କାରଣ ସୁଟିଂ କରିନାହିଁ। ଆମର ମ୍ୟାନେଜର ଦୁଇଟା ଖାଉଥିଲେ, ଚୋପଡ଼ା ସାର୍ ଖାଉଥିଲେ ପାଖରେ, ସେଥିପାଇଁ ସୁଟିଂ କରିନି। ମାଛ ପ୍ରବଳ ଟିକେ ରାଗ ବି ହେଉଥିଲା। କେହି ବି ନାହାନ୍ତି ଆଜି। ପପୁର ମୋର ଡ୍ୟୁଟି ଥିଲୁ, ସେକେଣ୍ଡ ରାଉଣ୍ଡରେ ଖାଇବାକୁ ଆସିଲୁ। ଏବେ ଯାଇକି ଶାନ୍ତି ଲାଗିଲା ଖାଇସାରିଲା ପରେ, ବହୁତ ଭୋକ ବି ଲାଗୁଥିଲା। ଚାଲନ୍ତୁ ଏବେ ରେଷ୍ଟ ନେବା ଟିକେ, ଆଉ ଅଧଘଣ୍ଟା ପରେ ଫେରେ କାମକୁ ଯିବା।